ନିର୍ବାଚନ କମିଶନଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତି କରୁଛନ୍ତି ରାହୁଲ। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ନାଁ ନ ନେଇ ଇସିଆଇଙ୍କର ଜୋରଦାର ଆଟାକ୍। କହିଲେ, 7 ଦିନ ଭିତରେ ପ୍ରମାଣ ଦିଅ, ନଚେତ ଦେଶକୁ କ୍ଷମା ମାଗ। ଏପଟେ ବିହାରରେ ରାହୁଲଙ୍କର ଭୋଟ ଅଧିକାର ଯାତ୍ରା। ଖୁସି କମ୍, ଅସନ୍ତୋଷ ବେଶୀ। 12 ନୂଆ ଏନ୍ଏସି ପାଇଁ ଚିଠା ବିଜ୍ଞପ୍ତି ପରେ ଦୀର୍ଘ ଦିନରୁ ଆଶା ବାନ୍ଧିଥିବା ବଞ୍ଚିତ ଅନେକ। ସହରରେ ତୀବ୍ର ହେଲାଣି ପ୍ରତିବାଦର ସ୍ୱର। ରାଜନୈତିକ ବୟାନବାଜି ବି ଜୋର। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଘୋଷଣା ହେବ ବାକି ଏନ୍ଏସି ନାଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। କିଛିଦିନ ତଳେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସମସ୍ୟା ପାଇଁ ମୁମ୍ବାଇରେ ହୋଇଥିଲା ଚିକିତ୍ସା। କଡ଼ ଲେଉଟାଇବ କି ବଳଙ୍ଗା କାଣ୍ଡ? ଏମ୍ସରେ ଥିବାବେଳେ ପୀଡ଼ିତାଙ୍କର ବୟାନ ରେକର୍ଡ ବେଳର ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ପୁରୀ ଏସ୍ପି କହିଲେ, ଚାଲିଛି ଅନୁସନ୍ଧାନ। ସ୍ପଷ୍ଟୀକରଣ ସହିତ ତଦନ୍ତ ଦାବି କଲେ ବିରୋଧୀ। ବିଜେପି କହିଲା, ଅଯଥା ଦିଆଯାଉଛି ରାଜନୀତିକ ରଙ୍ଗ। ଖରିଫ ଧାନ ବିକ୍ରିରେ ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ଜମି ଉତ୍ତରାଧିକାରୀଙ୍କର ସମ୍ମତି ବଦଳରେ ପଞ୍ଜୀକରଣରେ ନିଜସ୍ୱ ଘୋଷଣାନାମା ହିଁ ଯଥେଷ୍ଟ। ରେଜିଷ୍ଟ୍ରେସନରେ ସରକାରଙ୍କର ସରଳୀକରଣକୁ ନେଇ ଆଶ୍ୱସ୍ତ ଚାଷୀକୂଳ। 25 ଯାଏଁ ବଢ଼ିଲା ପଞ୍ଜୀକରଣ ସମୟସୀମା। ଅକଳରେ ବିଜେଡି ନେତା ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନା। 48 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଅଙ୍କିତଙ୍କ ବିରୋଧରେ ଆଉ ଏକ କମ୍ପାନୀର ମାମଲା। ଅଭିଯୋଗକାରୀ କମ୍ପାନୀ ବିରୋଧରେ ବି ଅଙ୍କିତ ଆଣିଛନ୍ତି ସାମଗ୍ରୀ ଚୋରିର ଅଭିଯୋଗ। 19 ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ କାଲି ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ କିସ୍ତୱାଡ଼ ପରେ ଜମ୍ମୁର କଠୁଆରେ ପୁଣି ଫାଟିଲା ବାଦଲ। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନରୁ ସାତ ଜଣଙ୍କର ମୃତ୍ୟୁ।